ସମ୍ପୂର୍ଣ୍ଣ ଖବରକୁ। କୋରୋନାକୁ ନେଇ ସତର୍କ ରାଜ୍ୟ ସରକାର। ଆଗକୁ ଦଶମ ଓ ଦ୍ବାଦଶ ବୋର୍ଡ ପରୀକ୍ଷା ଆସୁଥିବାରୁ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ପରିଚାଳନା କରିବାକୁ ପ୍ରସ୍ତୁତ ହେଲାଣି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଆଗକୁ କୋଭିଡ ନିୟମରେ ହେବ ଦଶମ ଏବଂ ଦ୍ବାଦଶ ପରୀକ୍ଷା। ସେହିପରି ଭାବରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ କଲେଜରେ ସତର୍କତା ଓ ସଚେତନତା ମଧ୍ୟ ପାଳନ କରାଯିବ। ଛାତ୍ରଛାତ୍ରୀମାନେ ମାସ୍କ ପରିଧାନ କରିବା ସହିତ ସାନିଟାଇଜେସନ ମଧ୍ୟ ବ୍ୟବହାର କରିବେ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରାମର୍ଶ ମାନିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଫେବୃଆରୀ ଶେଷ ସପ୍ତାହରେ ମାଟ୍ରିକ ସମେଟିଭ 2 ପରୀକ୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, କୋରୋନାକୁ ନେଇ ସତର୍କ ରାଜ୍ୟ ସରକାର। ଆଗକୁ ଦଶମ ଓ ଦ୍ବାଦଶ ବୋର୍ଡ ପରୀକ୍ଷା ଆସୁଥିବାରୁ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ପରିଚାଳନା କରିବାକୁ ପ୍ରସ୍ତୁତ ହେଲାଣି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯାହା କହିଛନ୍ତି ଯେ ଆଗକୁ କୋଭିଡ ନିୟମରେ ହେବ ଦଶମ ଓ ଦ୍ବାଦଶ ଶ୍ରେଣୀର ପରୀକ୍ଷା। ସେହିପରି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ କଲେଜରେ ସତର୍କତା ଓ ସଚେତନତାମୂଳକ ପଦକ୍ଷେପ ପାଳନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପରିଧାନ କରିବା ସହିତ ହାତକୁ ବାରମ୍ବାର ସାନିଟାଇଜେସନ, ସ୍କୁଲ ସାନିଟାଇଜେସନ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରାମର୍ଶ ମାନିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେହିପରି ଫେବୃଆରୀ ଶେଷ ସପ୍ତାହରେ ମାଟ୍ରିକ ସମେଟିଭ 2 ପରୀକ୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ତାର କିଛି ଦିନ ପରେ ଦ୍ୱାଦଶ ପରୀକ୍ଷା ପାଇଁ ସମୟ ସ୍ଥିରୀକୃତ ହୋଇଥାଏ ବୋଲି ସୂଚନା ମଧ୍ୟ ଦେଇଛନ୍ତି ସେ।
ଭାବରେ ଯାହା କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶନ ରହିଛି, ଯାହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶନ ରହିଛି, ଆମେ କୋଭିଡ ପାଇଁ ଆମେ ମାସ୍କ ବର୍ତ୍ତମାନ ବ୍ୟବହାର କରିବା ଦରକାର ପିଲାମାନଙ୍କୁ ଆମର ରହିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଯାହା ରାଜ୍ୟ ସରକାରଙ୍କର, ଆମ ସ୍ୱାସ୍ଥ୍ୟ ବିଭାଗର, କେନ୍ଦ୍ର ସରକାରଙ୍କର ଯାହା ମାର୍ଗଦର୍ଶନ ରହିଛି କୋଭିଡ ଉପରେ, ତାକୁ ସମସ୍ତ ପିଲାମାନେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ବିଶେଷ ଭାବରେ ଯେଉଁ ଆମର ପରୀକ୍ଷା ହେବା ପାଇଁ ମଧ୍ୟ ସମେଟିଭ 2 ପରୀକ୍ଷା ଏବଂ +2ର ପରୀକ୍ଷା ଯେଉଁ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଆମେ କୋଭିଡ ଗାଇଡଲାଇନ ଅନୁସାରେ ସେ ପରୀକ୍ଷା କରିବାର ବ୍ୟବସ୍ଥା କରିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମହେଶ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ ପରୀକ୍ଷାକୁ ନେଇକି ଆଉ ଗୋଟେ ପଟେ କୋଭିଡ ଗାଇଡଲାଇନ, ତା ଭିତରେ ପରୀକ୍ଷା କିଭଳି କରାଯିବ ସେଥିପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। କଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ, କିଭଳି ସମସ୍ତ ପ୍ରସ୍ତୁତି କରୁଛନ୍ତି ସରକାର?
ଦେଖନ୍ତୁ, ବିଦେଶ ଅନେକ ଦେଶରେ ଏଇ ଯୋଉ କୋଭିଡ ସଂକ୍ରମଣ ପରେ ଭାରତ ସରକାର ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଏହା ଉପରେ ଓଡ଼ିଶା ସ୍ୱାସ୍ଥ୍ୟ ସଚିବ ମଧ୍ୟ କିଛି ଦିନ ତଳେ ରିଭ୍ୟୁ କରିଥିଲେ ଏବଂ ମାର୍ଗଦର୍ଶିକା ଜାରି କରିଥିଲେ। ଯେହେତୁ ଧୀରେ ଧୀରେ କୋଭିଡ ଏଇ ଯୋଉ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହୁଛି, ତାକୁ ଦୃଷ୍ଟିରେ ରଖିକି ବିଭିନ୍ନ ମାର୍ଗଦର୍ଶିକା ଜାରି କରାଯାଉଛି। ଏବଂ ସେହି କ୍ରମରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ କୋଭିଡ ମାର୍ଗଦର୍ଶିକା ଯେଉଁ ଜାରି କରାଯାଇଛି ସେହି ଅନୁସାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ ଏବଂ ଶ୍ରେଣୀଗୃହ ଗୁଡ଼ିକରେ ମଧ୍ୟ ଆବଶ୍ୟକୀୟ କୋଭିଡ ନିୟମ ଏବଂ ସାନିଟାଇଜରଠୁ ନେଇକି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ଯେଉଁ ନିୟମ ରହିଛି ସେଇ ଅନୁସାରେ କ୍ଲାସ୍ ମଧ୍ୟ ପାଠ ପଢ଼ା ହେବ। ଅନ୍ୟପକ୍ଷରେ ଗତକାଲି ମଧ୍ୟ ଯେହେତୁ ଡ୍ରାଏ ରନ୍ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡ୍ରାଏ ରନ୍ କରାଯିବ ଯେ କୋଭିଡର ସଫଳ ମୁକାବିଲା ନେଇକି, ୟା ଭିତରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ କେତେ ମ୍ୟାନ୍ ପାୱାର ରହିଛନ୍ତି ଏବଂ ଟେଷ୍ଟିଂଠୁ ନେଇକି ଟୀକାକରଣ ପର୍ଯ୍ୟନ୍ତ ଏସବୁର ଯେଉଁ କିଭଳି ରହିଛି ତାର ଫିଜିକାଲ ଫିଜିବିଲିଟି ଟେଷ୍ଟ ନେଇକି ସବୁ ଜିନିଷ ଏସବୁ ଭିତରେ କରାଯିବ। ଅର୍ଥାତ୍ କୋଭିଡ ମୁକାବିଲା ନେଇକି ରାଜ୍ୟ ସରକାର ପ୍ରସ୍ତୁତ। ଅତୀତରେ ଦେଖାଯାଇଛି କୋଭିଡ ମୁକାବିଲାରେ ଓଡ଼ିଶା ଗୋଟେ ସଫଳ ମଡେଲ ଏବଂ ଏବେ ମଧ୍ୟ ଯଦି କୌଣସି କୋଭିଡ ସଂକ୍ରମଣ ବଢ଼େ ତାହେଲେ ମଧ୍ୟ ଓଡ଼ିଶା ସରକାର ମୁକାବିଲା ପାଇଁକି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏସବୁ ଭିତରେ ଯେଉଁ ସ୍କୁଲ କଲେଜ, କାରଣ ଯଦିଓ କୁହାଯିବ ଯେ ବର୍ତ୍ତମାନ ଭୟାବହତାକୁ ନେଇକି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁ କଥା କହୁଛନ୍ତି ଯେ ଭୟାବହତା ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଇଣ୍ଡିକେଟ୍ ବା ନିର୍ଦ୍ଦେଶ ଆସିନାହିଁ ବା ଭୟାବହତା ନଥିବା କଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଯେଉଁ ଆଲର୍ଟନେସ୍ ରହିବା ନେଇକି ଯେହେତୁ କହୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାନଙ୍କ ସହିତ ସମୀକ୍ଷା କରିଥିଲେ ଏବଂ ଏସବୁ।
ତେବେ ମହେଶ, ସେଠି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆଗକୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କୋଭିଡ ନିୟମ ଭିତରେ କରାଯିବ, ସେଥିପାଇଁ କି ସମସ୍ତ ପ୍ରସ୍ତୁତି କରାଯାଉଛି।
ନିଶ୍ଚିତ ଭାବରେ, କାରଣ ସ୍କୁଲ ଛୁଆ ଯେହେତୁ ହବ, ପାଠ ପଢ଼ାଠୁ ନେଇକି ପରୀକ୍ଷା ପର୍ଯ୍ୟନ୍ତ ସବୁକୁ କୋଭିଡ ନିୟମ ଭିତରେ କରାଯିବ। କିନ୍ତୁ ତାକୁ ଏଥିପାଇଁ ଯଦି କରାଯିବ ଯେ ଗୋଟେ ଆଡଭାଇଜରୀ ଜାରି କରାଯିବ, ହେଲ୍ଥ ଡିପାର୍ଟମେଣ୍ଟର ଆଡଭାଇଜରୀ କି ନେଇକି କରିବେ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଡଭାଇଜରୀ ଜାରି କରେନି, ସ୍ୱାସ୍ଥ୍ୟ ବିଭାଗ ଆଡଭାଇଜରୀ ଜାରି କରିବ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ କ'ଣ କ'ଣ ମାର୍ଗଦର୍ଶିକା ସେମାନେ ଜାରି କରିବେ, କେଉଁ କେଉଁ ସାବଧାନତା ଅବଲମ୍ବନ କରିବେ, ତାକୁ ଇମ୍ପ୍ଲିମେଣ୍ଟେସନ କରିବ ସ୍କୁଲ ଗଣଶିକ୍ଷା ବିଭାଗ। ଏବଂ ସେଇ ହିସାବରେ ସ୍ୱାସ୍ଥ୍ୟ ଯେଉଁ, କ୍ଷମା କରିବେ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାସ ମଧ୍ୟ ଏହି ପ୍ରତିକ୍ରିୟା ରଖି ଦେଇଛନ୍ତି ଯେ ମାର୍ଗଦର୍ଶିକାକୁ ପରୀକ୍ଷା ହେଉ ବା ଶ୍ରେଣୀଗୃହ କ୍ଷେତ୍ର, ସବୁ କ୍ଷେତ୍ରରେ ଲାଗୁ କରାଯିବ। ଏବଂ ଆପଣ ଯେତେବେଳେ ଦେଖିଥିବେ, ପ୍ରଥମ ୱେଭ୍ ଯେତେବେଳେ ମଧ୍ୟ ଆସିଥିଲା, ଠିକ୍ ଏଇ ଡିସେମ୍ବର ମାସରେ ମାନେ ଅନ୍ୟ ଚୀନ, ଜାପାନ, ଆମେରିକା ଏସବୁ ଦେଖାଦେଇଥିଲା ଏବଂ ତାପରେ ଜାନୁଆରୀ 13ରେ ପ୍ରଥମେ କେରଳରେ ପ୍ରଥମ କେସ୍ ଡିଟେକ୍ଟ ହେଇଥିଲା ଏବଂ ମାର୍ଚ୍ଚ 7 ତାରିଖରେ ପ୍ରଥମେ ଓଡ଼ିଶାରେ ଗୋଟେ କେସ୍ ମଧ୍ୟ ଡିଟେକ୍ଟ ହେଲା। ଏବଂ ତା ପୂର୍ବରୁ ସରକାରଙ୍କର ଗୋଟେ ଆଲର୍ଟନେସ୍ ଥିଲା, ବିଭିନ୍ନ ବିଭାଗ ମାନେ ନେଇକି ଗୋଟେ ସମୀକ୍ଷା କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଲର୍ଟନେସ୍ ଅଛି। ଏବଂ ୟା ଭିତରେ ଅଲରେଡ଼ି ତିନୋଟି ଲହର ଯେହେତୁ ପାର କରିସାରିଛି, ଏ ଭିତରେ ମଧ୍ୟ ରାଜ୍ୟ ସରକାରଙ୍କର ବେଶ ଅଭିଜ୍ଞତା ରହିଛି କିଭଳି ସଫଳ ମୁକାବିଲା କରାଯିବ। ତେଣୁ ପ୍ରତ୍ୟେକ ସ୍ତରକୁ ନେଇକି ସେମାନେ ମଧ୍ୟ ୟା ଭିତରେ ତର୍ଜମା କରୁଛନ୍ତି।
ତେବେ ମହେଶ, ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଗଣଶିକ୍ଷା ବିଭାଗର, ଯେଉଁ ପିଲାମାନଙ୍କର ଆଗକୁ ପରୀକ୍ଷା ପାଇଁକି ଗଣଶିକ୍ଷା ବିଭାଗ ବର୍ତ୍ତମାନ ଠାରୁ ସଜବାଜ ହେବା ଆରମ୍ଭ କଲାଣି, କୋଭିଡ ନିୟମ ଭିତରେ ପରୀକ୍ଷା ପାଇଁକି ଏବେଠାରୁ ପ୍ରସ୍ତୁତି କରିବା ଆରମ୍ଭ କଲେଣି ଏବଂ ମନସ୍ଥ ବି କରାଗଲାଣି। ପିଲାଙ୍କର ଯେଉଁ ସିଲାବସ୍ ରହିଛି ତାକୁ କିଭଳି କମ୍ପ୍ଲିଟ୍ କରାଯିବ, ପାଠ୍ୟ ଖସଡ଼ା ସମ୍ପୂର୍ଣ୍ଣ ଭାବରେ ଶେଷ କେମିତି କରାଯିବ, ସେ ନେଇକି କିଛି ରଣନୀତି ପ୍ରସ୍ତୁତ କରାଯାଇଛି ବା କିଛି ଆଗକୁ କିଛି ମାର୍ଗଦର୍ଶିକା ଜାରି କରିପାରେ କି?
ଦେଖନ୍ତୁ, ୟା ଭିତରେ ଯଦି କୁହାଯିବ, ଆପଣ ସ୍କୁଲ ସିଲାବସ୍ କଥା ଯଦି କୁହାଯିବ, 6 ମାସ ୟା ଭିତରେ ବିତି ଯାଇଛି ଅଲରେଡ଼ି। ଯଦି ବୋର୍ଡ ପରୀକ୍ଷା ଦଶମ କଥା କୁହାଯିବ, ଯେଉଁ ସିଲାବସ୍ କଥା କହୁଥିଲେ, ଦଶମର ଏଇ ଯେଉଁ ବର୍ତ୍ତମାନ ଟେଷ୍ଟ ପରୀକ୍ଷା, ଯେଉଁ ସମିଟି ପରୀକ୍ଷା ୟା ଭିତରେ ସରିଯାଇଛି। କାରଣ ସାଧାରଣତଃ ଏ ଯେଉଁ ଦଶମ ଯେଉଁ ବୋର୍ଡ ପରୀକ୍ଷା, ଇଏ ଡିସେମ୍ବର ସୁଦ୍ଧା ପ୍ରାୟ ସେ କୋର୍ସ ସବୁ ସରିଯାଇଥାଏ ଏବଂ ତାଙ୍କର ଯେହେତୁ ଫେବୃଆରୀ କିମ୍ବା ମାର୍ଚ୍ଚ ଯେତେବେଳେ ବୋର୍ଡ ପରୀକ୍ଷା ବାହାରିବ, ସେ ଭିତରେ ପରୀକ୍ଷା ହେବ। ଏବଂ ଠିକ୍ ସେଭଳି ଦ୍ୱାଦଶ କଥା ଯଦି କୁହାଯିବ, ଦ୍ୱାଦଶର ମଧ୍ୟ ମୋଟାମୋଟି ସରିଯାଇଥିବ ଆଉ ବାକି ଯାହା କୋର୍ସ ରହିଥିବ। କାରଣ ବର୍ତ୍ତମାନ ସୁଦ୍ଧା ଆଲର୍ଟନେସ୍ରେ ଅଛନ୍ତି, ପ୍ରିପାର୍ଡନେସ୍ ବର୍ତ୍ତମାନ ପ୍ରସ୍ତୁତିରେ ଅଛନ୍ତି, ଯଦି ଆସେ ତାହେଲେ ତାର କିଭଳି ମୁକାବିଲା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯଦି କୁହାଯିବ, ବର୍ତ୍ତମାନ ସୁଦ୍ଧା ଭାରତରେ ସେଭଳି ଅଧିକ କେସ୍ ଦେଖାଯାଉନି କିମ୍ବା ଏଇ ଯେଉଁ ବର୍ତ୍ତମାନ ଯେଉଁ ଭାଇରସ୍ ଓମିକ୍ରନ୍ କଥା କୁହାଯାଉଛି, ତାର ମଧ୍ୟ ବିଶେଷ ଭୟାବହତା ନଥିବା କଥା ବିଶେଷଜ୍ଞମାନେ କହୁଛନ୍ତି। ଅଲରେଡ଼ି ୟା ଭିତରେ ଭାରତ ଯେହେତୁ ତିନୋଟି ଲହର ଦେଖିସାରିଛି ଏବଂ ଏଇ ଯେଉଁ ଲହର କଥା କୁହାଯାଉଛି, ଏହାର କୌଣସି ପ୍ରକାର ସିରିୟସନେସ୍ ବା ଇଏ ଅଧିକ ଗୁରୁତର କରିବ ନାହିଁ ବା ଇଏ ଅଧିକ ରାପିଡ଼ ବ୍ୟାପିବ ନାହିଁ, ଏ କଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ସବୁକୁ ଦୃଷ୍ଟିରେ ରଖିକି ଯଦି କୁହାଯାଉଛି, ନୀତି ଆୟୋଗର ଯିଏ ସ୍ୱାସ୍ଥ୍ୟ ବିଷୟ ରହିଛନ୍ତି ଭିକେ ପଲ୍ ମଧ୍ୟ କହିଛନ୍ତି ଏବଂ ଯେ ସମସ୍ତେ ମାସ୍କ ପିନ୍ଧିବା କଥା ଏବଂ ଯେଉଁ କୋଭିଡ ବିହେଭିୟର ଯେଉଁ ରହିଛି ତାକୁ ସମସ୍ତେ ସଠିକ୍ ଅନୁପାଳନ କରାଯିବା କଥା କହିଛନ୍ତି। ସେହି ହିସାବରେ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟ୍ରିକ୍ଟ ଯେଉଁ ଇନଷ୍ଟ୍ରକ୍ସନ ବା ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଆପଣ ଦେଖିଥିବେ ଯେ ମାର୍ଗଦର୍ଶିକା, ନିର୍ଦ୍ଦେଶ ଦୁଇଟା ଭିନ୍ନ କଥା। ମାର୍ଗଦର୍ଶିକା ଲୋକଙ୍କୁ ସେଇଟା ଗୋଟେ ରିକ୍ୱେଷ୍ଟ କରାଯାଏ ବା ମାର୍ଗଦର୍ଶିକା ଏଇ ବର୍ତ୍ତମାନ ଆସିବାର ସମ୍ଭାବନା ଅଛି, ପାଳନ କରନ୍ତୁ। କିନ୍ତୁ ଯେତେବେଳେ ନିର୍ଦ୍ଦେଶ ଆସିବ, ସମସ୍ତେ ତାକୁ ମାନିବାକୁ ବାଧ୍ୟ। ବର୍ତ୍ତମାନ ସେଭଳି ସ୍ଥିତି ଭାରତରେ ନାହିଁ ଏବଂ ପ୍ରଧାନମନ୍ତ୍ରୀଠୁ ନେଇକି
ତେବେ ନିଶ୍ଚିତ ଭାବରେ ମହେଶ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଗଣଶିକ୍ଷା ବିଭାଗ ଆଗକୁ କ'ଣ ନିଷ୍ପତ୍ତି ନେଉଛି, କାରଣ ପିଲାଙ୍କର ପରୀକ୍ଷା ସମୟ ପାଖେଇ ଆସୁଛି। ଆ ଭିତରେ ପିଲାମାନଙ୍କର ପାଠପଢ଼ା ଠିକ୍ ଢଙ୍ଗରେ କିଭଳି ଶେଷ କରାଯିବ, ପିଲାମାନେ ନିଜକୁ କିଭଳି ପ୍ରସ୍ତୁତ କରିବେ, ଯଦି କୋଭିଡ ଆସୁଛି ତାର ମୁକାବିଲା କରିବା ସହିତ ପରୀକ୍ଷା କିଭଳି ସଠିକ୍ ଢଙ୍ଗରେ ହେବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି, କୋରୋନାକୁ ନେଇ ରାଜ୍ୟ ସରକାର ସତର୍କ ରହିଛନ୍ତି। ତା ସହିତ ଆଗକୁ ଦଶମ ଓ ଦ୍ବାଦଶ ବୋର୍ଡ ପରୀକ୍ଷା ଆସୁଥିବାରୁ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ପରିଚାଳନା କରିବାକୁ ପ୍ରସ୍ତୁତ ହେଲାଣି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଆଗକୁ କୋଭିଡ ନିୟମରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କରାଯିବ। ସେହିପରି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ କଲେଜରେ ସତର୍କତା ଓ ସଚେତନତା ମୂଳକ ପଦକ୍ଷେପ ପାଳନ କରାଯିବ। ଛାତ୍ରଛାତ୍ରୀମାନେ ମାସ୍କ ପରିଧାନ କରିବା ସହିତ ସ୍କୁଲରେ କିଭଳି ସାନିଟାଇଜେସନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଫୋକସ୍ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପରାମର୍ଶ ମାନିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ଅପିଲ କରିଛନ୍ତି।